ଜଗନ୍ନାଥ ମନ୍ଦିରର ଯେଉଁ ମୂର୍ତ୍ତି ତାହା ବଳକା_ଦାରୁ କାଠରେ ନିର୍ମାଣ ହେବା କଥା ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତା ଭିତରେ ଅମିତ ମାଲବ୍ୟଙ୍କର ଇଏ ସୋସିଆଲ ମିଡିଆ ଏକ୍ସରେ ଆପଣ ପୋଷ୍ଟ ଦେଖୁଛନ୍ତି ଯେ ଆର୍ଲିୟର ଏବଂ ନାଓ, ଅର୍ଥାତ୍ ପୂର୍ବରୁ ଯଦି ଦେଖିବା ଯେଉଁ ଜଗନ୍ନାଥ ଧାମ ଲେଖାଯାଇଥିଲା ସେ ସାଇନେଜ ବର୍ତ୍ତମାନ ନାହିଁ, ସେଥିରେ ପରିବର୍ତ୍ତନ ହୋଇଛି, ଯାହା ଅମିତ ମାଲବ୍ୟଙ୍କ ଏ ପୋଷ୍ଟରୁ ସ୍ପଷ୍ଟ ହେଉଛି। ଅର୍ଥାତ୍ ତାକୁ ନେଇ ଚାରିଆଡୁ ତୀବ୍ର ସମାଲୋଚନା ହୋଇଥିଲା, ପ୍ରବଳ ବିରୋଧ ହୋଇଥିଲା ପଶ୍ଚିମବଙ୍ଗ ସରକାରଙ୍କୁ, ଖାସ କରି ମମତା ବାନାର୍ଜୀଙ୍କୁ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନକୁ ଏହା ବ୍ୟଥିତ କରିଥିଲା, ଯାହାକୁ ନେଇ ପ୍ରତିବାଦର ସ୍ୱର ତୀବ୍ର ହୋଇଥିଲା। ଏବଂ ତାପରେ ସାଇନେଜରେ କିଭଳି ପରିବର୍ତ୍ତନ କରାଯାଇଛି, ଯାହା ସୋସିଆଲ ମିଡିଆ ଏକ୍ସରେ ଅମିତ ମାଲବ୍ୟଙ୍କ ପକ୍ଷରୁ ଏ ପୋଷ୍ଟ କରାଯାଇଛି। ଅର୍ଥାତ୍ ପୂର୍ବରୁ କେମିତି ଜଗନ୍ନାଥ ଧାମ ଲେଖାଯାଇଥିଲା ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ, ମମତା ସରକାରଙ୍କ ପକ୍ଷରୁ, କିନ୍ତୁ ପରବର୍ତ୍ତୀ ସମୟରେ ଆକୁ ନେଇ ବିବାଦ ଘନେଇବା ପରେ କିଭଳି ସେ ସାଇନେଜକୁ ହଟାଇ ଦିଆଯାଇଛି ବା ଧାମକୁ ହଟାଇ ଦିଆଯାଇଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଲଗାତାର ଭାବେ ସେହି ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, କାରଣ ମମତା ବାନାର୍ଜୀ ଯେଉଁଭଳି ଭାବରେ ପଶ୍ଚିମବଙ୍ଗର ସରକାର ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ବୋଲି ଲେଖିଲେ, ଯାହାକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀ ପ୍ରଶ୍ନ କଲେ ଏବଂ କିଭଳି ଦୀଘା ମନ୍ଦିରକୁ ଧାମ କୁହାଯିବ, କିଭଳି ଦୀଘାର ବେଳାଭୂମିକୁ ମହୋଦଧି କୁହାଯିବ, ତାକୁ ନେଇ ପ୍ରଶ୍ନ ହେଲା, ଯାହାକୁ ନେଇ କିଛି ସମୟ ତଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଲେ ଯେ ରାଜ୍ୟ ସରକାର ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିବେ, ଅନୁରୋଧ କରିବେ ଆକୁ ହଟେଇବା ପାଇଁ ଏବଂ ଯଦି ପଶ୍ଚିମବଙ୍ଗ ସରକାର ଆକୁ ଗ୍ରହଣ କରୁନାହାନ୍ତି ତେବେ ଆଇନଗତ ଦିଗକୁ ଯିବେ ଓଡ଼ିଶା ସରକାର, ଅର୍ଥାତ୍ ରାଜ୍ୟ ସରକାର। କିନ୍ତୁ ତା ଭିତରେ ଅମିତ ମାଲବ୍ୟଙ୍କର ଇଏ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ, ପୂର୍ବର ଯାହା ଚିତ୍ର ଯାହା ସେ ପୋଷ୍ଟ କରିଛନ୍ତି, ଅର୍ଥାତ୍ ପୂର୍ବରୁ କିଭଳି ଜଗନ୍ନାଥ ଧାମ ଲେଖାଯାଇଥିଲା ଏବଂ ଧାମକୁ ନେଇକି ହିଁ ବଡ଼ ବିବାଦ ମୁଣ୍ଡ ଟେକିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ସେ ସାଇନେଜକୁ ହଟାଇ ଦିଆଯାଇଛି। ଏବଂ ଇଏ କୋଉଠି ନା କୋଉଠି ଆମେ କହିପାରିବା ଯେତେବେଳେ ଚାରିଆଡୁ ଚାପ ପଡ଼ିଲା ଏବଂ ଚାରିଆଡୁ ପ୍ରତିବାଦର ସ୍ୱର ତୀବ୍ର ହେଲା, କୋଟି କୋଟି ଜଗନ୍ନାଥ ପ୍ରେମୀ ଆକୁ ନେଇ କ୍ଷୋଭ ପ୍ରକାଶ କଲେ, ତା ପରବର୍ତ୍ତୀ ସମୟରେ ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ସେ ଧାମ ଶବ୍ଦକୁ ବା ସେ ଧାମ ଲେଖାକୁ କିଭଳି ହଟେଇ ଦିଆଯାଇଛି ସାଇନେଜରୁ। ଇଏ ଦୀଘାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠି ଅକ୍ଷୟ ତୃତୀୟାରେ ମନ୍ଦିର ପ୍ରତିଷ୍ଠା ସମୟରେ ଯୋଉଠି ଜଗନ୍ନାଥ ଧାମ ବୋଲି ସାଇନେଜରେ ଲେଖାଯାଇଥିଲା, କିନ୍ତୁ ବର୍ତ୍ତମାନ ତାକୁ ହଟେଇ ଦିଆଯାଇଛି, ଯାହା ଅମିତ ମାଲବ୍ୟଙ୍କ ସୋସିଆଲ ମିଡିଆ ଏକ୍ସ ପୋଷ୍ଟରୁ ସ୍ପଷ୍ଟ ହେଉଛି। ତେବେ ଆସନ୍ତୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ସବୁ ବିବାଦ ଏବଂ ଦ୍ୱନ୍ଦ୍ୱକୁ ନେଇ କଣ ସ୍ପଷ୍ଟୀକରଣ ରଖିଛନ୍ତି ପ୍ରଥମେ ଶୁଣିନେବା।
ପ୍ରଥମ କଥା ହେଲା ଯେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଯେକୌଣସି ସ୍ଥାନରେ କରାଯାଇପାରେ, ସେଥିରେ କୌଣସି ଆମେ ବାଧା ସୃଷ୍ଟି କରିବାର କୌଣସି ଅଧିକାର ଆମର ନାହିଁ। କିନ୍ତୁ ସେଠି ଯୋଉ ଜାଗାରେ ବି ମନ୍ଦିର ହବ, ସେ ମନ୍ଦିର କିଭଳି ଭାବରେ ହବ ଏବଂ ସେଠି ଯୋଉ ତାଙ୍କର ମହାପ୍ରଭୁଙ୍କର ପ୍ରତିଦିନର ଯୋଉ ନିତ୍ୟ ନୈମିତ୍ତିକ ପୂଜା ବିଧାନ ଏସବୁର କଣ କଣ ସିଷ୍ଟମ ରହିବ, ବ୍ୟବସ୍ଥା ରହିବ, ସେ ବାବଦରେ ଏକ ମାର୍ଗଦର୍ଶିକା ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦିଆଯିବ, ଯୋଉ ମାର୍ଗଦର୍ଶିକା କି ଛତିଶା ନିଯୋଗ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ସେମାନଙ୍କୁ ଅନୁରୋଧ କରାଯିବ ସେ ମାର୍ଗଦର୍ଶିକା ତିଆରି କରିବା ପାଇଁ ଏବଂ ସେଇ ଅନୁଯାୟୀ ଏକ ମାର୍ଗଦର୍ଶିକା ପ୍ରତି ଜଗନ୍ନାଥ ମନ୍ଦିର ପାଇଁ ଦିଆଯିବ। ଦ୍ୱିତୀୟ କଥା ହେଲା ଯେ ଧାମ ଶବ୍ଦର ନାଁ କେବଳ ଚାରି ଧାମରେ ଲାଗିପାରିବ, କୌଣସି ଜାଗାରେ ଯେହେତୁ ଲାଗିପାରିବ ନାହିଁ, ସେଇ ଦୃଷ୍ଟିରୁ ଉଚ୍ଚସ୍ତରରେ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ଆମେ ପଶ୍ଚିମବଙ୍ଗ ସରକାରଙ୍କୁ ଅନୁରୋଧ କରିବୁ ଯେ ଆପଣ ଏ ଧାମ ଶବ୍ଦର ବ୍ୟବହାର ବନ୍ଦ କରନ୍ତୁ, କୌଣସି ପ୍ରକାର ଏକରେ ଧାମ ଶବ୍ଦର ନାଁ ବନ୍ଦ କରନ୍ତୁ ଏବଂ ଦୀଘାଠାରେ ଯୋଉ ବେଳାଭୂମି ଅଛି ତାକୁ ମହୋଦଧିର ନାଁ ଦେବା ବି ବନ୍ଦ କରନ୍ତୁ। ତୃତୀୟ କଥା ହେଲା ଯୋଉ ସେବକମାନେ ଯେଉଁମାନେ ମହାପ୍ରଭୁଙ୍କର ସେବାୟତ ଅଛନ୍ତି, ସେମାନେ ମହାପ୍ରଭୁ ଓ ଶ୍ରୀଜଗନ୍ନାଥଙ୍କର ବିଜେ ପୁରୀ ତାଙ୍କର ସେବକ, ସେମାନେ ଅନ୍ୟ ଜାଗାକୁ ଯିବା, ଅନ୍ୟ ଜାଗାରେ ଯାଇକି କୌଣସି ପ୍ରକାର ପୂଜା ଅର୍ଚ୍ଚନା କରିବାର କୌଣସି ପ୍ରକାର ବିଧି ନାହିଁ ଏବଂ ସେଟା ଗ୍ରହଣଯୋଗ୍ୟ ନୁହେଁ। ସେଇ ଦୃଷ୍ଟିକୋଣରୁ ମନ୍ଦିର ପ୍ରଶାସନର ରେକମେଣ୍ଡେସନ ବି ଅଛି ସେ ବାବଦରେ। ସେ ବାବଦରେ ଖୁବ୍ ଶୀଘ୍ର ମୁକ୍ତିମଣ୍ଡପ ପଣ୍ଡିତ ସଭାଙ୍କର ସହଯୋଗରେ ଏକ SOP, ଏକ ମାର୍ଗଦର୍ଶିକା ପ୍ରସ୍ତୁତ କରାଯିବ ଏବଂ ସେମାନଙ୍କର ସେବାୟତ ମାନେ ଯେଉଁମାନେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର, ସେମାନେ କୋଉଠିକି ଯାଇପାରିବେ, କୋଉଠିକି ନ ଯାଇପାରିବେ, ସେ ବାବଦରେ ଏକ ସ୍ପଷ୍ଟତା ବହୁତ ଶୀଘ୍ର ତାର ଆମେ ସ୍ପଷ୍ଟ ଚିତ୍ର ସେ ମାର୍ଗଦର୍ଶିକା ମାଧ୍ୟମରେ ଆମେ ସେବାୟତମାନଙ୍କ ପାଇଁ ସେଇଟା ବାଇଣ୍ଡିଂ ରଖିବୁ, ଯେଉଁଥିରେ କି ସେବାୟତମାନଙ୍କ ଭିତରେ ଶୃଙ୍ଖଳା ବି ଆସିବ ଏବଂ ମହାପ୍ରଭୁଙ୍କ ଯେଉଁ ବିଭିନ୍ନ ରୀତିନୀତିରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ, ସେ କଥାଟାକୁ ଆମେ ଆଗକୁ ନେଇକି।